ବନ୍ଦେ ମାତରମ୍ ଏକ ଲଘୁନାଟିକା। କ୍ରାନ୍ତି ଜ୍ୟୋତି ସାବିତ୍ରୀବାଇ ମାତୃଜ୍ୟୋତି ଝାରସୁଗୁଡ଼ାର ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସୁନ୍ଦର ପ୍ରସ୍ତୁତି। ବିଜୟ ଭାଇଙ୍କ ଲେଖା ତଥା ନିର୍ଦ୍ଦେଶନାରେ ଏହା ପ୍ରସ୍ତୁତ। ଚାଲନ୍ତୁ ସମସ୍ତେ କରତାଳ ଦେଇ ସ୍ୱାଗତ କରିବା। ଦିନ ଥିଲା ଏହି ଭାରତବର୍ଷରେ ନାରୀମାନେ ଥିଲେ ପରାଧୀନ। ବନମଲ୍ଲୀ ପରି ବନରେ ଫୁଟି ଝଡ଼ି ଯାଉଥିଲେ। ନା ଥିଲା ଶିକ୍ଷା ଗ୍ରହଣର ସ୍ୱାଧୀନତା, ନା ଥିଲା ଖୁସିରେ ବଞ୍ଚିବାର ଅଧିକାର। ବାଲ୍ୟ ବିବାହ, ସତୀ ପ୍ରଥା, ଅମାନୁଷିକ ଅନ୍ଧବିଶ୍ୱାସରେ ନାରୀକୁ ନିଜର ଅଧିକାରରୁ ବଞ୍ଚିତ କରୁଥିଲା ଏ ସମାଜ। ଏହି ସମାଜର ମୁହଁରେ କଡ଼ା ଜବାବ ଦେବା ପାଇଁ ଭାରତରେ ଜନ୍ମ ନେଲେ ସାବିତ୍ରୀବାଇ ଓ ଜ୍ୟୋତିବାଇ ଫୁଲେ। ସାବିତ୍ରୀ, ସାବିତ୍ରୀ, କ'ଣ ଲୁଚଉଛ? ଦେଖାଅ, ଦେଖାଅ ନା। ଓହୋ, ଏଇ ତ ବହୁତ ସୁନ୍ଦର ପୁସ୍ତିକା। ପଢ଼ିବାକୁ ଚାହଁ?
ହଁ, ହେଲେ ତ ମୋତେ ପଢ଼ିବାକୁ ଆସେନି।
ଚିନ୍ତା କର ନାହିଁ, ମୁଁ ଅଛି ପରା, ଶିଖେଇଦେବି।
ସତରେ?
ତ କେବେଠୁ ଆରମ୍ଭ କରିବା?
କେବେଠୁ କ'ଣ, ଏବେ ହିଁ ଆରମ୍ଭ କରିବା।
ଆସ ଆସ। ଧୀରେ ଧୀରେ ଏହିପରି ସମୟ ବିତିବାକୁ ଲାଗିଲା। ସାବିତ୍ରୀ ପଢ଼ିବା, ଲେଖିବା, ଅଙ୍କ କଷିବା ସବୁଥିରେ ପାରଙ୍ଗମ ହେଇଗଲା।
ସତରେ ପାଠ କେତେ ସହଜ, ସୁନ୍ଦର, କେତେ କେତେ ନୂଆ କଥା ଶିଖିଗଲି।
ତମ ପରି କେତେ କେତେ ପ୍ରତିଭା ପରମ୍ପରା ଅନ୍ଧବିଶ୍ୱାସ ପାଇଁ ଅନ୍ଧକାରରେ ଦଳିଚକଟି ଯାଇଛି ସାବିତ୍ରୀ। ତମେ କ'ଣ ସେମାନଙ୍କୁ ଏହି ଦଳଚକଟାରୁ ବାହାର କରିବ ନାହିଁ?
ନିଶ୍ଚୟ, ମୁଁ ଏହି ପରମ୍ପରାକୁ ଭାଙ୍ଗି ସମାଜରେ ଏକ କ୍ରାନ୍ତି ଆଣିବି।
ଠିକ୍ ଅଛି, ନିଅ ଏହି ମହାଅସ୍ତ୍ର। ଇଏ ହିଁ କେବଳ ସମାଜରେ କରିବ ପରିବର୍ତ୍ତନ।
କିଏ ଅଛ? କିଏ ଅଛ?
ଆରେ ସବିତ୍ରୀବାଇ, ଆସନ୍ତୁ ଆସନ୍ତୁ।
ମୁନି କୁଆଡ଼େ ଗଲା?
ମୁନି, ମୁନି।
ବୁଝିଲ ଦାଦା, ଆମେ ଝିଅମାନଙ୍କ ପାଇଁ ଏକ ବିଦ୍ୟାଳୟ ଖୋଲିଛୁ। ସେଠାରେ ଝିଅମାନଙ୍କୁ ମାଗଣାରେ ଅଙ୍କ, ଭାଷା, ବିଜ୍ଞାନ ସବୁ ପଢ଼ାଉଛୁ।
ପଲା ପଲା ଏଠୁ। ମୋ ଝିଅ ମୂର୍ଖ ଥାଉ, ପାଠ ପଢ଼ିବାର ନାହିଁ। ସେ ମୂର୍ଖ ଥାଉ, ଭଲ ଅଛି। ଏ ସମାଜ ନିୟମକାନୁନକୁ ମାନିବାକୁ ହେବ। ମୋ ଝିଅକୁ ବିଦ୍ୟାଳୟ ପଠାଇବି ନାହିଁ।
ଏଇ ସେ ଡାଙ୍କୁଣୀ ଝିଅମାନଙ୍କୁ ପାଠ ପଢ଼ାଉଛି, ସମାଜର ନିୟମ କାନୁନ ତୋଡ଼ୁଛି। ଛି ଛି ଛି, ନର୍କକୁ ଯିବୁ ଲୋ, ତୁ ନର୍କକୁ ଯିବୁ।
ଶୁଣିଯା ସାବିତ୍ରୀ, ସମାଜର ନିୟମ କାନୁନକୁ ତୋଡ଼ିବାକୁ ତୁ କିଏ? ଆଜି ଗୋବର ଟେକା ଫିଙ୍ଗିଛୁ, କାଲି ତୁ ଏ ଦୁନିଆରେ ନଥିବୁ।
ପାଟିକୁ ବନ୍ଦ କର ମୂର୍ଖ, ଆଉ ଅତ୍ୟାଚାର ସହିବୁ ନାହିଁ। ମୁଁ ଆଜି ଶିକ୍ଷିତ, ଯାଅ, ଯାହା କରିବାର ଅଛି କର। ନାରୀ ସମାଜକୁ ମୁଁ ଶିକ୍ଷିତ ନିଶ୍ଚୟ କରିବି, ନିଶ୍ଚୟ କରିବି।
କ'ଣ ହେଲା ସାବିତ୍ରୀ?
ଏ ସମାଜ ଦେଖେଇଦେଲା ତାର କରାମତି। କ'ଣ ତମେ ହାରିଗଲ କି ସାବିତ୍ରୀ?
ନା, ମୁଁ କେବେ ନାହିଁ। ଏହି ମୂର୍ଖ ସମାଜକୁ ଡରେ ନାହିଁ।
ନିଅ ଏହି ନୂଆ ଶାଢ଼ୀଟି, ପାଖରେ ରଖିଥାଅ। ଯେତେବେଳେ ଏଇ କଳଙ୍କିତ ସମାଜ ତୁମ ଉପରେ ଗୋବର ଫିଙ୍ଗିବ, ତାଙ୍କୁ ତିଲେ ହିଁ ଖାତର ନ କରି ନୂତନ ଶାଢ଼ୀଟିକୁ ପରିଧାନ କରି ଶିକ୍ଷା କାର୍ଯ୍ୟକୁ ଆଗେଇ ନେବ। ଧନ୍ୟ ଧନ୍ୟ ସାବିତ୍ରୀ, ତମେ ଧନ୍ୟ ଧନ୍ୟ। ନିଅ। ବୁଝିଲ ଏଇ ମହାନ ବିଭୂତି ଦୁଇ ଜଣ କିଏ?
ଆଜ୍ଞା ଭାଇ, ଆଜ୍ଞା ଭାଇ।
କେତେ କଷ୍ଟ ଯନ୍ତ୍ରଣା ସହି ତୁମମାନଙ୍କ ପାଇଁ ଶିକ୍ଷାର ଦ୍ୱାରକୁ ଖୋଲି ଦେଇଛନ୍ତି। ଆଜି ତୁମେ ଖୋଲା ଆକାଶର ମୁକ୍ତ ପକ୍ଷୀ। ତମେ ଶିକ୍ଷକ, ତମେ ବୈଜ୍ଞାନିକ, ଡାକ୍ତର, ଅଫିସର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଇପାରିଛ। ଚାଲ ସମସ୍ତେ ସବିତ୍ରୀବାଇ ଫୁଲେ ଓ ଜ୍ୟୋତିବାଇ ଫୁଲେଙ୍କୁ ଶ୍ରଦ୍ଧାକୁସୁମ ଅର୍ପଣ କରି କୃତଜ୍ଞତା ଜଣାଇବା। ଚାଲ ଚାଲ ଚାଲ।